ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। କରୋନାର ଏହି ସଂକ୍ରମଣକୁ ଲୋକଙ୍କୁ ରକ୍ଷା କରିବ ଦୁଇଟି ମାସ୍କ। କରୋନା ଦ୍ୱିତୀୟ ଲହରର ଷ୍ଟ୍ରେନ୍ ଅଧିକ କ୍ଷତିକାରକ। ଏହି ଭାଇରସ ଏବେ ପବନରେ ବ୍ୟାପୁଥିବା ରିପୋର୍ଟ ବି ଆସିଛି। ତେଣୁ ଏଥିରେ ବର୍ତ୍ତିବାକୁ ହେଲେ ଆମକୁ କପଡ଼ା ମାସ୍କ ଛାଡ଼ିବାକୁ ପଡ଼ିବ। ଏୟାରବର୍ନ ପାଥୋଜେନ୍ରୁ ବର୍ତ୍ତିବାକୁ ହେଲେ ଆମକୁ ଗୋଟିଏ N95 କିମ୍ବା KM95 mask ପିନ୍ଧିବାକୁ ପଡ଼ିବ, ନଚେତ ତିନୋଟି ସ୍ତର ଥିବା ସର୍ଜିକାଲ ମାସ୍କ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଲୋକମାନେ କପଡ଼ା ମାସ୍କ ବଦଳରେ ତିନୋଟି ସ୍ତର ବିଶିଷ୍ଟ ସର୍ଜିକାଲ ମାସ୍କରୁ ଦୁଇଟି ବ୍ୟବହାର କରି ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର ନିରୋଜ ମିଶ୍ର। ଏହା ସହିତ କଟକ, ଭୁବନେଶ୍ୱରରେ ସଟ୍ଡାଉନ୍ ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବ ସେ କହିଛନ୍ତି। ବର୍ତ୍ତମାନ ଆମେ ସଟ୍ଡାଉନ୍ ନ କଲେ ଆଗାମୀ ସପ୍ତାହକୁ ସ୍ଥିତି ଅତି ଭୟଙ୍କର ହେବ ବୋଲି ସେ କହିଛନ୍ତି।
ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ ଥ୍ରୀ ଟି କି ଫଲୋ କରିବାକୁ ପଡ଼ିବ, ଯେଉଁଟା କହନ୍ତି ଗୁଡ୍ ପବ୍ଲିକ୍ ହେଲ୍ଥ ମେଜର୍ସ, ଯେଉଁଟାକି ଆମର ପ୍ରଥମେ ଟେଷ୍ଟ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା, ତାଙ୍କୁ କ୍ୱାରେଣ୍ଟାଇନ୍ କି ଆଇସୋଲେଟ୍ କରିବା ଏବଂ ଟ୍ରିଟ୍ କରିବା। ଥ୍ରୀ ଟିଜ୍କୁ ପ୍ରପରଲି ଫଲୋ କରିବା ଦରକାର ଏବଂ ଭେରି ଷ୍ଟ୍ରିଞ୍ଜେଣ୍ଟଲି ଫଲୋ କରିବା ଦରକାର, ଯେଉଁଟା ବର୍ତ୍ତମାନ ଲ୍ୟାକିଂ ଅଛି। ସେଟାକୁ ଗଭର୍ଣ୍ଣମେଣ୍ଟକୁ ବହୁତ ଟାଇଟ୍ କରିବାକୁ ପଡ଼ିବ ଏଇ ତିନିଟା ଆସ୍ପେକ୍ଟରେ। ଦ୍ୱିତୀୟ କଥା ହେଲା, ମୋତେ ଲାଗୁଛି we have to go for some sort of a shutdown, because ଆମେ ଯଦି ଏବେ ବର୍ତ୍ତମାନ ଯଦି ଆମେ ସଟ୍ଡାଉନ୍ ନ କରିବା, ଆଗକୁ ଆମର 2 ସପ୍ତାହ ପରେ ଏମିତି ଅବସ୍ଥା ଥିବ ଯେ ଆଉ ସେଠି ଆମେ ସମ୍ଭାଳି ପାରିବା ନାହିଁ। ତେଣୁ ମୋର ରେକମେଣ୍ଡେସନ୍ ରହିବ କି ୱିକେଣ୍ଡ ସଟ୍ଡାଉନ୍ସ ଏବଂ ଇଭିନିଂ ସେ ଯେଉଁଗୁଡ଼ା କରିଛନ୍ତି 10 ଡିଷ୍ଟ୍ରିକ୍ଟରେ କି ସନ୍ଧ୍ୟା 6ଟା ବେଳୁ, the lockdown should be from six or curfew should be from 6 o'clock evening, because if you simply have to break the chain, break the chain means less people coming in contact, less people going out. So weekend shutdown and 6 o'clock onwards, at least in places like Bhubaneswar, you say 700 plus cases, and what you are seeing only the tip of the iceberg. ଆପଣ ଆଇସବର୍ଗ ଯେମିତି କହନ୍ତି ନା, ଆଇସବର୍ଗ ସେ ଉପରଟା ଦେଖୁଛନ୍ତି। ସେ ଏତେ ନମ୍ବର ଅଫ୍ କେସେସ୍ ଅଛି ତା ଭିତରେ, ଧରନ୍ତୁ ଯାହା ଅଛି ତାଠୁ 10 to 15 times number of cases ଅଛି, କିନ୍ତୁ ଆମର ଡିଟେକ୍ସନ୍ କମ୍ ହେଉଛି, କାରଣ ସମସ୍ତେ ଟେଷ୍ଟିଂ କରୁନାହାନ୍ତି। ଏଇଟା ଆଗରୁ ବି ଦେଖାହେଇଛି, ଯେତେ କେସ୍ ଡିଟେକ୍ଟ ହେଉଛି ତାଠୁ ଅଧିକ ଥିବ। ତେଣୁ ଆମକୁ ସେ ତିନିଟାକୁ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟକୁ କିଛି ଏକ୍ସଟ୍ରା ମେଜର୍ସ ଏବେଠୁ ନ ନେଲେ, ଆମେ ଯାହା ବର୍ତ୍ତମାନ ଦିଲ୍ଲୀରେ ହେଉଛି, ବେଡ୍ ମିଳୁନି, ଲୋକମାନେ ମାନେ ପିପଲ୍ ଆର୍ ଡାଇଙ୍ଗ ଆଉ ଏବଂ ତାଙ୍କ ପାଖରେ କିଛି ନାହିଁ। ବର୍ତ୍ତମାନ ଆମର ବି ସେଇଠି ସର୍ଟେଜ୍ ହେବାକୁ ବସିଲାଣି ଡ୍ରଗ୍ସ। ଆମେ ଯଦି ରେମଡେସିଭିର ସର୍ଟେଜ୍, ମୋତେ ଆମ ଫାର୍ମାସି କହିସାରିଲାଣି ଚାରିଟି ପେସେଣ୍ଟକୁ ଆମେ ଦେଇପାରିବା। ଦୁଇଟି ପେସେଣ୍ଟକୁ ମୋର ଏଇନା ଦେବାର ଥିଲା, ମୁଁ ତାଙ୍କୁ ହୋଲ୍ଡ କରୁଛି, କାରଣ ଅତି ସିକ୍ ପେସେଣ୍ଟଙ୍କ ପାଇଁ ରଖୁଛି। ସେମାନେ ଯଦି ସିକ୍ ହେବେ ଦେବି, କିନ୍ତୁ ସେ ଡ୍ରଗ୍ଟା ଆମେ ଯଦି ଟିକେ ଅର୍ଲିୟର ଦେବା କାମ କରିଥାନ୍ତି, କିନ୍ତୁ ବର୍ତ୍ତମାନ ମୋ ପାଖରେ ଅପସନ୍ ନାହିଁ। ତେଣୁ ସେଇ ସବୁ ସିଚୁଏସନ୍ ହେଲାଣି। ତାପରେ ଆମମାନେ କ'ଣ କରିବା କଥା? ଆମମାନେ ତିନିଟା ସି କରିବା କଥା, ଯେଉଁଟା ଦେଖାଇ ତିନିଟା, ଯେହେତୁ ଏୟାରବର୍ନ ଟ୍ରାନ୍ସମିସନ୍ ଆପଣ ଦେଖୁଥିବେ, ଲାଷ୍ଟ 2 ଡେଜ୍ ହେଲା ଏୟାରବର୍ନ ଟ୍ରାନ୍ସମିସନ୍ ଉପରେ ଚାଲିଛି। ତିନିଟା ସି ଯେଉଁଟା କହୁଛନ୍ତି, ତିନିଟା ସି ହେଲା ଆମେ ଆଭଏଡ଼ କରିବା କ୍ଲୋଜ୍ କଣ୍ଟାକ୍ଟ, ତା କ୍ରାଉଡେଡ୍ ପ୍ଲେସେସ୍ ଏବଂ ହେଉଛି କ୍ଲୋଜ୍ ସ୍ପେସେସ୍, ମାନେ ଯେଉଁଟା କ୍ଲୋଜ୍ ରୁମ୍ ଗୁଡ଼ାକ, ଯେଉଁଠି ଇନଡୋର୍ ଗୁଡ଼ାକୁ ଆଭଏଡ଼ କରିବା। ଯଦି ଅତି କାମ ଅଛି ସେଠିକି ଯିବା, ଅଳ୍ପ ସମୟ ପାଇଁ ଯଦି ଯିବା। ଆଉ ଯେଉଁଟା ମୋତେ ଲାଗୁଛି ଯେଉଁଥିରେ ଏଇଟା କରିପାରେ, ଡବଲ୍ ମାସ୍କ। ଗୋଟେ ସିଙ୍ଗଲ ମାସ୍କରେ ବେଶୀ ପ୍ରୋଟେକ୍ସନ୍ ରହୁନି। ଏଇଟା ସବୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ଯେଉଁଟାକି ଯଦି ଆମର ବେଶୀ ନଥିଲା, ଏଇଟା ମାନେ ସେଇଟା ଟେକ୍ ଓଭର କରିଯିବ। ମହାରାଷ୍ଟ୍ର ସେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁଟା ସବୁଠୁ ହାଇଲି ଇନଫେକ୍ସିୟସ୍ ଷ୍ଟ୍ରେନ୍। ତେଣୁ ସେ ଯେଉଁ ରେଟ୍ରେ ସେମାନେ ବଢ଼ୁଛି, ଆମର ଯଦି ବି ନାହିଁ ସେ ଷ୍ଟ୍ରେନ୍, ସେଟା ଆମର ଏଠିକି ଆସିଯିବ ଏବଂ ସେଗୁଡ଼ା ହିଁ ଅଲ୍ଟିମେଟଲି ଟେକ୍ ଓଭର କରିନେବ। ତେଣୁ ଆମକୁ ଡବଲ ମାସ୍କିଂ କରିବାକୁ ପଡ଼ିବ, ଟାଇଟ୍ ଫିଟିଂ କ୍ଲଥ୍ ମାସ୍କ ଅପେକ୍ଷା ମୁଁ କହିବି ଆମର ସର୍ଜିକାଲ ଥ୍ରୀ ପ୍ଲାଏ ମାସ୍କ ଯେଉଁଟା ମୁଁ ପିନ୍ଧିଛି, ବହୁତ କଷ୍ଟ ଇଫେକ୍ଟିଭ ମାସ୍କ ଗୁଡ଼ା, ସେଥିରୁ ଦୁଇଟା ଲେଖେ ପିନ୍ଧନ୍ତୁ। ବାହାରକୁ ଗଲେ ପିନ୍ଧିବେ, ଆସିଲେ ଡିସକାର୍ଡ଼ କରିଦେବେ।